ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ବର୍ତ୍ତମାନ ହେଲାଣି 7:30। ଆମ ହନି 7:30 ନ ହଉଣୁ ହିଁ ଉଠି ପଡ଼ିଲା। ଅଲରେଡ଼ି ସେ ଉଠିକି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ବସିଛି। ଧନ, ଏ ଦେଖ, ଇଆଡ଼େ ଦେଖ, ଇଆଡ଼େ ଟିକେ ଦେଖିଦିଅ। କହିଦିଅ, ମୁଁ ସକାଳୁ ଉଠି ପଡ଼ିଲି ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ହଁ, ହଉ ର, ଉଠିବ ର। ହଉ। ଆଉ ମୁଁ ଲୁଗାପଟା ବି ସଫା କରିବା ବହୁତ ସାରା ବତୁରେଇ ଦେଇଛି। ଗନ୍ଥା ଯାକ ହନି ପୁରା ସନ୍ଧ୍ୟା କରିଦେଇଥିଲା, ସେଥିପାଇଁ ଗନ୍ଥା ଦୁଇଟା ବତୁରେଇଛି। ସବୁ କଚା କଚି ମୁଁ ଭାବିଥିଲି ହନି ଟିକେ ଶୋଇଛି, ସେ ଭିତରେ ମୁଁ କଚା କଚି ସବୁ କାମ ସରେଇଦେବି ଜଲ୍ଦି ଜଲ୍ଦି ଭାବିଲା ଭିତରେ ସେ ଭିତରେ ହିଁ ସେ ଉଠି ପଡ଼ିଲା। ମୁଁ ତ ଉଠିଲି 6:50ରେ, ସିଏ ଉଠି ପଡ଼ିଲାଣି 7:15 ନା 20 ହେଇଛି। ମୁଁ ବ୍ରସ୍ ଫ୍ରସ୍ କଲା, ବତରା ବତରି କଲା ଭିତରେ ସେ ଉଠି ପଡ଼ିଲାଣି। ଆଉ ହନିର ବାବା ତ ଡ୍ୟୁଟି ପଳେଇଲେଣି 5ଟାରୁ। ଆଉ କ'ଣ କରିବା, ସେମିତି ହିଁ ତାକୁ ଧରିକି କଷ୍ଟ ଦୁଃଖରେ କରିବା। ଆଉ ଯାହା ତ ଲୁଗାପଟା ତ ବତୁରେଇଛି, କାଚିବାକୁ ତ ପଡ଼ିବ। ଆଉ କରିବା, ଯାଉଛୁ ଆମେ ମା ଝିଅ, ଜଲ୍ଦି ଜଲ୍ଦି କାମ ସବୁ ସରିଦେବୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ଦେଖନ୍ତୁ, ଆମ ହନି କେମିତି ବାନ୍ଧିକି ବସାଇଛି। ଆମ ହନି ଏଠି ବସିଛି। ଏପଟେ ଆମର ଲୁଗାପଟା ସଫା କାମ ଚାଲିଛି। ଦେଖନ୍ତୁ, ଅଧା ହେଇଗଲାଣି। ଆମ ହନି ଏଠି ବସିଛି, ସୁନା ପିଲା ପରେ ଦେଖନ୍ତୁ ଖେଳୁଛି। ତାକୁ କେମିତି ବାନ୍ଧି ଦେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୂଜାପୂଜି କାମ, କଚାକଚି ସବୁ କାମ ସରିଲାଣି। ଆମ ହନିକି ବି ଖୁଆଇ ସାରିଲି। ଆଉ ମୁଁ ବର୍ତ୍ତମାନ ଖାଇବା ପାଇଁ ଆସିଲି। ଆଉ ଆଜିର ବ୍ରେକଫାଷ୍ଟ ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି। ଦେଖନ୍ତୁ, ରାତିର ରୁଟି ଦୁଇଟା ଥିଲା ଆଉ ମୁଗ ସିଝେଇଥିଲି ରାତିରେ ଯେଉଁ ଖାଇଥିଲି, ସେଇଟା ବି ଅଳ୍ପ ଟିକେ ଥିଲା ସେଇଟା। ଆଉ ରାତିରେ ହୋଟେଲରୁ ତରକାରୀ ଆଣିଥିଲେ ହନିର ବାବା, ମିକ୍ସ ଭେଜ୍ ଆଣିଥିଲେ, ସେଇଟା ଟିକେ। ଆଜିର ବ୍ରେକଫାଷ୍ଟ ଏତିକି ମୋର। ଖାଇଦେଉଛି ଜଲ୍ଦି ଜଲ୍ଦି। ଆମ ହନି ସେପଟେ ଖେଳୁଛି ବାହାରୁ ଯାଇକି, ଦେଖନ୍ତୁ ବାରିପଟେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ହନି ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇଗଲାଣି ଦେଖନ୍ତୁ। ଆଉ ମୋର ବି ରୋଷେଇ ସରିଲା। ଆଜି ମୁଁ ତ ପଖାଳ ଭାତ ଖାଇବି, କାହିଁକିନା ଗରମ ବହୁତ ହେଉଛି, ପେଟ ଗରମ ହେଇଯାଉଛି। ସେଥିପାଇଁ ଆଜି ପଖାଳ ଭାତ ଆଉ ଫୁଲକୋବି ଆଳୁ ଗ୍ରୀନ୍ ମଟର ଭଜା ଆଉ ଗାଜର ଟିକେ ସାଲାଡ଼ ବନେଇବି, ଖାଇବି ସେଟାକା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଦେଖନ୍ତୁ କେତେଟା, 11:30, 11:40 ହେଲାଣି। ଆଉ ମା ଝିଅ ବସୁଛୁ। ମା ପଡ଼ିଯାଉ ଧନ। ଆମ ହନି ଖେଳୁଛି ଦେଖନ୍ତୁ। ଆଉ ଆମେ ବସିକି ଏବେ ଟିକେ କମଳା ଟିକେ ଖାଇବୁ। ଆଜି କମଳା ଆସିଥିଲା ସାଇକେଲ, କମଳା କିଣା ହେଇଛି, ତ କମଳା ଗୋଟେ ଖାଇବୁ। ତାପରେ ସେ ଖେଳିବ, ମୁଁ ଏମିତି ବସିବି, ଆମର ଏମିତି ଚାଲିବ ଟିକେ। ଆଉ ଦେଖନ୍ତୁ, ବର୍ତ୍ତମାନ ଖାଉଛି ମୁଁ। କାଳେ ବେଶୀ ଭାତ ଖାଇଦିଏ ବୋଲି ଦେଖନ୍ତୁ ଛୋଟ ଗିନାରେ କେମିତି ଭାତ ଆଣିଛି ଆଉ ଏଇଟା ଭଜା। ଆମ ହନି ସେପଟେ ଖେଳୁଛି ଦେଖନ୍ତୁ। ବର୍ତ୍ତମାନ ଆମ ହନି ଦେଖନ୍ତୁ କେତେବେଳେ ଉଠି ପଡ଼ିଲାଣି, 4:30 ହେବ ବୋଧେ ଉଠିଲା ଆମ ହନି। ଉଠିକି ବାହାରେ ଟିକେ ଖେଳୁଥିଲା, କେତେ ସମୟ ପର୍ଯ୍ୟନ୍ତ ଖେଳିଲା। ଏବେ ଘରକୁ ଆଣିଲି। ଆଉ ଖାଇନି ଉଠିଲାରୁ ମୋ ଧନ କିଛି ଖାଇନି। ଏବେ ସନ୍ଧ୍ୟା ହେଇଗଲାଣି ନା, 6ଟା ହେଇଛି, ତ ଆଉ ଟିକେ ଗଲେ ତାକୁ ଟିକେ କ'ଣ ଖୁଆଇଦେବି। ଆଉ ସେ ତ ବିସ୍କୁଟ ଫିସ୍କୁଟ ତ କିଛି ଖାଉନି, ତା ଛତୁଆ ହିଁ ତାକୁ ଖୁଆଇବି। ଆଉ ବାହାରେ ବସିଥିଲୁ, ଖେଳା ଖେଳି କଲା ଟିକେ ଆସିଛି ଆଉ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରିକି ଆସିଛି। ଆଉ ଧନ ମା କ'ଣ ଖାଉଛ? ଦେଖନ୍ତୁ, ସେ କୁରକୁରେ ଗୋଟେ ମନା କଲି, ସେ ପଇସା କୁରକୁରେ ଗୋଟେ ତାକୁ ଧରି ଦେଇଛନ୍ତି ଆମ ହନିକି। କୁରକୁରେ ଖାଇଲେ ଝାଡ଼ା ହେଉଛି ବୋଲି ସେଥିପାଇଁ ମୋତେ ଟିକେ ଇଚ୍ଛା ନାହିଁ କୁରକୁରେ ଦେବାକୁ। ହାଏ, ମଶା ତ ପ୍ରବଳ ହେଉଛି, ବାହାରେ ଟୋଟାଲ୍ ବସି ହେଉନି, ସେଥିପାଇଁ ପଳେଇ ଆସିଲି ଘରକୁ। ସନ୍ଧ୍ୟା ବି ହେଇଗଲା। ଆଉ ହନିର ବାବା ବି ପଳେଇ ଆସିବେ, ରୋଷେଇ ବି କରିବାକୁ ପଡ଼ିବ। ମୁଁ ଆଜି କ'ଣ ଖାଇବି ସେଇଟା ବି ମୁଁ ଜାଣିନି। ମୋ ପାଇଁ ତ ଆଜି କିଛି କରିନି ସେମିତି କିଛି। ଦେଖିବା କ'ଣ କରିବା। ଆଉ ସକାଳୁ ଲେମ୍ବୁ ପାଣି ପିଉଥିଲି, ଲେମ୍ବୁ ବି ସରିଯାଇଛି 2 ଦିନ ହେଲାଣି, ଗରମ ପାଣି ଲେମ୍ବୁ। ଆଉ ତ ଯେମିତି ହେଲେ କରିବାକୁ ପଡ଼ିବ ଆଣିବା ପାଇଁ। ଆଉ କାଲିକି ବି ହନିର ବାବା ଡ୍ୟୁଟି ଯିବେ, ପୁରୀ ଯିବେ। ଆଜି ବି ପୁରୀ ହିଁ ଯାଇଛନ୍ତି। ଆଉ କ'ଣ କରିବା, କହିବା ଫୋନ୍ କରିକି। ଆଉ କ'ଣ ଖାଇବ? ଆମ ଧନ ଦୋକାନକୁ ଆଇଛି ନି। ହଁ ମା, କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? ହାଇ ମାରିଛି। ଆମ ହନିର ଅମୁଲ ସରିଯାଇଥିଲା, ସେଥିପାଇଁ ଅମୁଲ ଆଣିବାକୁ ଯାଇଥିଲୁ। ଅମୁଲ ଆଉ ମୁଗ ଯାଇ, ବସ ଏଇଠି ବସ, ମୁଁ ଆଣୁଛି ବସ। ଅମୁଲ ଆଣିଲୁ ଆଉ ମୁଗ ଯାଇ ଟିକେ।
ଆମ ହନି ଭାତ ମୁଗ ଯାଇ ସବୁ ମିଶେଇକି ପ୍ରେସର୍ ମାରିଲେ ସେ ଖାଉଛି, ସେଥିପାଇଁ ଆଣିଲୁ। ଆଉ ଦେଖନ୍ତୁ, ଜେଲି ଗୋଟେ ଆଣିଛି, କୁରକୁରେ ପାଇଁ କହିଲା ତ କୁରକୁରେ ମନା କଲି, ସେଥିପାଇଁ ଜେଲି ଆଣିଛି। ଖାଇବ ଏଇଟା? ଖାଇବ କି? ହଉ ଚାଲ ଖାଇବ, ଚାଲ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି ହେଲାଣି ଆଉ ହନିର ବାବା ଏଯାଏଁ ଆସିନାହାନ୍ତି। ଆସିବେ ସିଏ, ଆସିଲା ବେଳକୁ ଆହୁରି ଅଧଘଣ୍ଟା କି 45 ମିନିଟ୍ ଲାଗିଯିବ। ଆମ ହନି ଦେଖନ୍ତୁ ଖାଇଲା, କାନ୍ଦୁଥିଲା ବହୁତ ତା ବାବା ମନେ ପକେଇ। ସେପଟେ ଗାଡ଼ି ଯେଉଁଠି ରଖାହେଉଛି ଆମର, ସେପଟେ ହିଁ ଅନେଇ କାନ୍ଦିଲା କେତେ ସମୟ। ତାକୁ ବୁଝାବୁଝି କରି ଖୁଏଇଲି ଆଡ଼େ ଜଷ୍ଟ। ନିଦ ଆସୁଛି, ତଥାପି ଶୋଇନି। ଧନ ମା, ଆମ ଗାଡ଼ି କାଇଁ? ଧନ, ଗାଡ଼ି କେଉଁଠି ଅଛି ଆମର? ବାବା କୁଆ ଗଲେ? ସିଆଡ଼େ ବାହାରେ ଅଛନ୍ତି। ମୋ ପିଲା ହନିର ବାବା ଆସିଲେ, ମୁଁ ତ ଖାଇସାରିଲିଣି, ହନିର ବାବା ଆସିଲେ ରୁଟି ବନେଇବି ଆଉ ପରଟା ବନେଇବି ଆଜି। ଆଉ ସେମିଆ ବନେଇ ଦେଇଛି, ଆଉ ସେ ଆସିଲେ ଖାଇବେ। ପୁଣି ସିଏ ଆଉଥରେ ସକାଳ 4ଟା ରାତିରୁ ଆଉଥରେ ଉଠିକି ଯିବେ। ଆଉ କ'ଣ କରିବା, ଯିବି ଆଉ ଏ ହନି ଖାଇଛି, ଏସବୁ ବିନା ପଡ଼ିଛି, ସେସବୁ ଯାଇ ରଖାରଖି କରିବି, ପରଟା ବନେଇବି। ଆଉ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ। ଆଉ କ'ଣ କହିବି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।